ବଡ଼ ଭାଇ ହିସାବରେ ମୁଁ କହିବି ଯେ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ। ଯେମିତି ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ପୂର୍ବରୁ ଅଛି, ସେମିତି ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆଗକୁ ଜୀବନ ସାରା ରହୁ। ତେଣୁ ଇଏ ଆଉ ଗୋଟେ ଅଧ୍ୟାୟ। ତେଣୁ ଦୁଇ ଜଣ ଦୁଇ ଜଣଙ୍କର ଇମୋସନକୁ ବୁଝନ୍ତୁ ଏବଂ ଆଗକୁ ବହୁତ ସୁନ୍ଦର ଭାବରେ ସେମାନଙ୍କର ମାନେ ବୈବାହିକ ଜୀବନ ବିତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତେଣୁ ଆମେମାନେ ସମସ୍ତେ ଏଠିକି ଆସିଛୁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ। ତେଣୁ ତାଙ୍କର ବୈବାହିକ ଜୀବନ କେମିତି ସୁଖମୟ ହେଉ, ତାକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ମୁଁ ଗିଫ୍ଟ ମୁଁ ଆକ୍ଚୁଆଲି ଦିଏନି, ମାନେ ମୁଁ ମୋ ତରଫରୁ ଦିଏନି, ସବୁବେଳେ ହେଉଛି ମୋ ୱାଇଫ୍ ଦିଅନ୍ତି। ମାନେ ସିଏ ତାଙ୍କର ସବୁ ପ୍ରିପେୟାର ହୁଅନ୍ତି, କାହାକୁ କ'ଣ ଦିଆଯିବ କଥା, ମାନେ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବାହାଘରଠୁ ଆରମ୍ଭ କରି ବ୍ରତଘରଠୁ ଆରମ୍ଭ କରି ଜନ୍ମଦିନଠୁ ଆରମ୍ଭ କରି ମୋ ୱାଇଫ୍ ହେଉଛି ସେଇଟା ଡିସାଇଡ଼୍ କରନ୍ତି। ଆଜି ମଧ୍ୟ ଗୋଟେ ଡିସାଇଡ଼୍ କରି ସିଏ ପ୍ୟାକିଂ କରି ସବୁଗୁଡ଼ା ମୋ ହାତରେ ପଠାଇଲେ ଏବଂ ସେଇଟା ମୁଁ ଆସିକି ତାଙ୍କର ମେସେଞ୍ଜର ହିସାବରେ ମୁଁ ଆସିକି ଏଠି ଆସି ପହଞ୍ଚେଇଲି।
ରିସେପସନକୁ ଆଜି ଏକୁଟିଆ ଆସିଛନ୍ତି ଯେ?
ହଁ, ଭାରି ଏକା ଲାଗୁଛନ୍ତି ଭାଇ। ଭାଉଜ କୁଆଡ଼େ ଗଲେ?
ସବୁଆଡ଼େ ତ ଭାଉଜ।
ନା, ଆକ୍ଚୁଆଲି ପରୀକ୍ଷା ଚାଲିଛି ଝିଅର। ତେଣୁ କାଲି ହେଉଛି ଲାଷ୍ଟ ପରୀକ୍ଷା ଅଛି। ତେଣୁ ଗୋଟେ ଯୋଡ଼ି ଏପଟେ ଆସିଲେ ଆଉ ଗୋଟେ ଯୋଡ଼ିକୁ ଛୁଆକୁ ଦେଖିବା ପାଇଁ ପଡ଼ିବ। ତେଣୁ ଯେହେତୁ ପରୀକ୍ଷା ଅଛି, ତେଣୁ ଡେଫିନେଟଲି ଆଉ ଆସି ହେଲାନି।
ସେଥିପାଇଁ ଏକା ଆସିଲେ। ଆମେ ବି ସେଇଟା ଦେଖିକି ଭାବିଲୁ ଭାଇ ଆଜି ପୁରା ଏକା ଆସିଛନ୍ତି।
ଏକା ଏକା।
ଯେହେତୁ ସୀତମ ଭାଇଙ୍କର ବାହାଘର ହେଇକି ମାନେ ବହୁତ ଏକ୍ସପିରିଏନ୍ସ ହେଇଯାଇଛି, ତ ସୁମନ ସାପ୍ଲିନଙ୍କୁ କିଛି କହିବେ? ବଡ଼ ଭାଇ ହିସାବରେ କିଛି ଉପଦେଶ ଦେବେ?
ବଡ଼ ଭାଇ ହିସାବରେ ମୁଁ କହିବି ଯେ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ। ଯେମିତି ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ପୂର୍ବରୁ ଅଛି, ସେମିତି ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆଗକୁ ଜୀବନ ସାରା ରହୁ। ତେଣୁ ଇଏ ଆଉ ଗୋଟେ ଅଧ୍ୟାୟ। ତେଣୁ ଦୁଇ ଜଣ ଦୁଇ ଜଣଙ୍କର ଇମୋସନକୁ ବୁଝନ୍ତୁ ଏବଂ ଆଗକୁ ବହୁତ ସୁନ୍ଦର ଭାବରେ ସେମାନଙ୍କର ମାନେ ବୈବାହିକ ଜୀବନ ବିତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ବାହାଘର ପୂର୍ବରୁ ଯେମିତି ଥାଆନ୍ତି ଗୋଟେ ଯୋଡ଼ି, ବାହାଘର ପରେ ଟିକେ ଯଦି ଦେଖିବା ଭଲ ପାଇବା କମିଯାଏ ଏବଂ ଝଗଡ଼ା ଷ୍ଟାର୍ଟ ହୁଏ। ଆଜ୍ଞା, କାହିଁକି ଏମିତି ହୁଏ ଯେତେବେଳେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥାନ୍ତି?
ମୁଁ ତ ଆଜି ଦିନରେ କ୍ରସ୍ ଫିଙ୍ଗର, ସେ ନେଗେଟିଭ୍ କଥା ଗୁଡ଼ିକ ଆଉ ଉଠେଇବି ନାହିଁ। ତେଣୁ ଆମେମାନେ ସମସ୍ତେ ନେଗେଟିଭ୍ କଥା ଉଠେଇଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଆଜିକାର ଯେଉଁ ମାହୋଲ ଅଛି, ଆଜିକାର ମାହୋଲଟି ହେଉଛି ସବୁବେଳେ ହେଉଛି ପଜିଟିଭ୍ର ମାହୋଲ। ତେଣୁ ଆମେମାନେ ସମସ୍ତେ ଏଠିକି ଆସିଛୁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ। ତେଣୁ ତାଙ୍କର ବୈବାହିକ ଜୀବନ କେମିତି ସୁଖମୟ ହେଉ, ତାକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଜି ନୋ ନେଗେଟିଭ୍ ଥଟ୍ସ, ଆମେ ନେଗେଟିଭ୍ କଥା ଏଠି ଉଠେଇବା ବି ନାହିଁ।
ଆଜି କ'ଣ ଭୋଜିରେ ଖାଇବେ?
ଭୋଜିରେ ଖାଇବା ଗିଫ୍ଟ କ'ଣ ଦେଇଛନ୍ତି ଆଜି?
ତେଣୁ ଗିଫ୍ଟଟା ସବୁବେଳେ ହେଉଛି ପର୍ସନାଲ୍। ତେଣୁ ମୁଁ ଗିଫ୍ଟ ମୁଁ ଆକ୍ଚୁଆଲି ଦିଏନି, ମାନେ ମୁଁ ମୋ ତରଫରୁ ଦିଏନି, ସବୁବେଳେ ହେଉଛି ମୋ ୱାଇଫ୍ ଦିଅନ୍ତି। ମାନେ ସିଏ ତାଙ୍କର ସବୁ ପ୍ରିପେୟାର ହୁଅନ୍ତି, କାହାକୁ କ'ଣ ଦିଆଯିବ କଥା, ମାନେ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବାହାଘରଠୁ ଆରମ୍ଭ କରି ବ୍ରତଘରଠୁ ଆରମ୍ଭ କରି ଜନ୍ମଦିନଠୁ ଆରମ୍ଭ କରି ମୋ ୱାଇଫ୍ ହେଉଛି ସେଇଟା ଡିସାଇଡ଼୍ କରନ୍ତି। ଆଜି ମଧ୍ୟ ଗୋଟେ ଡିସାଇଡ଼୍ କରି ସିଏ ପ୍ୟାକିଂ କରି ସବୁଗୁଡ଼ା ମୋ ହାତରେ ପଠାଇଲେ ଏବଂ ସେଇଟା ମୁଁ ଆସିକି ତାଙ୍କର ମେସେଞ୍ଜର ହିସାବରେ ମୁଁ ଆସିକି ଏଠି ଆସି ପହଞ୍ଚେଇଲି।
ଅର୍ଦ୍ଧାଙ୍ଗିନୀର ହିସାବରେ ତାହେଲେ ସୀତମ ଭାଇ ଚାଲୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଏ କଥା ଗୁଡ଼ିକ ପରିବାରର କଣ୍ଟ୍ରୋଲ କଥାଟା ହେଉଛି ସହଧର୍ମିଣୀଙ୍କର ଥାଏ। କାରଣ କାହାକୁ କେମିତି ଭାବରେ ମେଣ୍ଟେନ୍ କରାଯାଏ, ସେ ହେଉଛି ସହଧର୍ମିଣୀଙ୍କ ଉପରେ ନିର୍ଭର କରେ। ଆମର କାମ ହେଉଛି ବାହାର କାମ ଦେଖିବା, ଆମେ ଆସିକି ପରିବାରକୁ ଚଳେଇବା। କିନ୍ତୁ ଆକ୍ଷରିକ କ୍ଷେତ୍ରରେ ପରିବାରକୁ ଆମର ପତ୍ନୀମାନେ ହିଁ ଚଳାନ୍ତି, ଘର ଚଳାନ୍ତି, ଛୁଆକୁ ଚଳାନ୍ତି, ଆମକୁ ଚଳାନ୍ତି, ସବୁ ଚଳାନ୍ତି ସେମାନେ।
ଘରର କଣ୍ଟ୍ରୋଲଟା କାହା ହାତରେ ରହିବା ଦରକାର?
ନିହାତି ଭାବରେ ମୁଁ କହିବି ପତ୍ନୀଙ୍କ ହାତରେ ରହିବା ଦରକାର, କାରଣ ସେମାନେ ଭଲ ଜଜମେଣ୍ଟ ଦେଇପାରନ୍ତି। ଆମେମାନେ ଯେତିକି ଭାବରେ ଖୁଲମ ଖୋଲା ଥାଉ, ଯେତିକି ଭାବରେ ଆମେ ପ୍ରି ଅକୁପାଏଡ଼ ମାଇଣ୍ଡରେ ଥାଉ, କାମର ବ୍ୟସ୍ତତା ଭିତରେ ଥାଉ, ଆମେ ସବୁଗୁଡ଼ାକ କଥାକୁ ଆମେ ଠିକ୍ ଭାବରେ ଜଜ୍ କରିପାରୁନୁ। ହଁ, ଠିକ୍ ଅଛି, ଆମେମାନେ ଏଇଟା ସବୁବେଳେ ହେଉଛି ଦୁଇ ଜଣଙ୍କ ଭିତରେ ହେଉଛି ଗୋଟେ ମିଶିକିନା ଡିସିସନ୍ ଆମେମାନେ ନେଉ ଘରେ, କିନ୍ତୁ ମୁଖ୍ୟତଃ ହେଉଛି ପତ୍ନୀଙ୍କ କଥା ରହିଲେ ଘରଟି ସୁନ୍ଦର ଭାବରେ ଚାଲିଥାଏ।
ସାପ୍ଲିନକୁ କହିଛନ୍ତି ସୁମନ ହାତରେ କଣ୍ଟ୍ରୋଲ?
ନାଇଁ, କଣ୍ଟ୍ରୋଲଟା ମୁଁ କହେ ଦୁଇ ଜଣ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ହେବା ପାଇଁ ମୁଁ କହିଛି। ଅଣ୍ଡରଷ୍ଟାଣ୍ଡିଂ ଡେଫିନେଟଲି ପ୍ରଥମ 3-4 ମାସ ହେଉଛି ବହୁତ ବଢ଼ିଆ ଭାବରେ, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବାର ସମୟ ଏବଂ ସେଇ ସମୟଟାକୁ ସେମାନେ ସୁରୁଖୁରୁରେ ବିତାନ୍ତୁ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ହଜବେଣ୍ଡ ଆଉ ୱାଇଫ୍ ହେବାରେ ଚିହ୍ନନ୍ତୁ। ଧନ୍ୟବାଦ।